୧୬ତମ ଜାତୀୟ ମତଦାତା ଦିବସ ପାଳିତ। ଆଜି ଦେବଗଡ଼ ଜିଲ୍ଲା ରିଆମାଳ ବ୍ଲକ ଅନ୍ତର୍ଗତ ନୂଆପଡ଼ା ସ୍ଥିତ ସ୍ୱାମୀ ଶିବାନନ୍ଦ ସଂସ୍କୃତ ମହାବିଦ୍ୟାଳୟ ପରିସରରେ ଜାତୀୟ ସେବା ଯୋଜନା ଓ ଯୁବ ରେଡ୍କ୍ରସ୍ ମିଳିତ ଆନୁକୂଲ୍ୟରେ ଅଧ୍ୟକ୍ଷ ଡକ୍ଟର ରୋହିତ କୁମାର ଦାସଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ୧୬ତମ ଜାତୀୟ ମତଦାତା ଦିବସ ପାଳିତ ହୋଇଯାଇଛି। କାର୍ଯ୍ୟକ୍ରମ ଉପଲକ୍ଷେ ସଚେତନତା ସଭା, ସାମୂହିକ ଶପଥ ଗ୍ରହଣ, ଗ୍ରାମ୍ୟ ପରିକ୍ରମା ପୂର୍ବକ ଶୋଭାଯାତ୍ରା ଅନୁଷ୍ଠିତ ହୋଇଥିଲା। ମହାବିଦ୍ୟାଳୟର ବେଦ ଅଧ୍ୟାପକ, ଜାତୀୟ ସେବା ଯୋଜନାର କାର୍ଯ୍ୟକ୍ରମ ଅଧିକାରୀ ତନୁଜ କୁମାର ମହାପାତ୍ରଙ୍କ ସଂଯୋଜନା କରିଥିଲେ। ବରିଷ୍ଠ ବିଭାଗ ଯୁକ୍ତ 3 ଯୁବ ରେଡ୍କ୍ରସର କାଉନସିଲର ଯଦୁମଣି ସାହୁ ସମସ୍ତଙ୍କୁ ସ୍ୱାଗତ କରିଥିବା ବେଳେ କନିଷ୍ଠ ବିଭାଗ ଯୁକ୍ତ 2 ଯୁବ ରେଡ୍କ୍ରସ୍ କାଉନସିଲର ରଘୁନାଥ ରାଉତ ସମସ୍ତଙ୍କୁ ଧନ୍ୟବାଦ ଦେଇଥିଲେ। କାର୍ଯ୍ୟକ୍ରମକୁ ବୁଦ୍ଧଦେବ ପ୍ରଧାନ, ଡକ୍ଟର ଉମାକାନ୍ତ ସାହୁ, ସତୀଶ କୁମାର ମହାପାତ୍ର, ଡକ୍ଟର ଲକ୍ଷ୍ମୀପ୍ରିୟା ସାହୁ ତଥା ଅଣଶିକ୍ଷକ କର୍ମଚାରୀ ତ୍ରିପୁରା ମୋହନ ମାଝୀ, ଇନ୍ଦ୍ରମଣି ମାଝୀ, ନରୋତ୍ତମ ସାହୁ, ସଞ୍ଜିତ କୁମାର ଶତପଥୀ, ମନୋଜ ସାହୁ, ଅଜିତ ପାତ୍ର, ପିପନ କୁମାର ସେଠୀ, ଶରତ ବେହେରା, ସ୍ୱେଚ୍ଛାସେବୀ ଜୟନ୍ତ, ରାଜେଶ, ଜ୍ଞାନରଞ୍ଜନ, ରାକେଶ, ତସ୍ମିନ, ଇପ୍ସିତା, ଲେକୁନ, ମୋନାଲିସା, ଅର୍ଚ୍ଚନା, ଲକି, ମୋନାଲିସା, ଲୁସି, ରଚିତା, ଅନୁସୂୟା, ରୂପାଲି ସୁଇଟି, ଦୀକ୍ଷା, ବିନାଶିନୀ, ପୂର୍ଣ୍ଣିମା, ଦୀପ୍ତି ପ୍ରମୁଖ ସହଯୋଗ କରିଥିଲେ। ସମସ୍ତଙ୍କ ପାଇଁ ମିଷ୍ଟାନ୍ନର ବ୍ୟବସ୍ଥା କରାଯାଇଥିଲା। ଟିକେଲାଲ ତ୍ରିପାଠୀଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।